ଏ ଦୃଶ୍ୟ ଦେଖିଲେ ଛାତି ଥରି ଉଠୁଛି। ପାହାଳଠାରେ ଘଟିଥିବା ଦୁର୍ଘଟଣାର ପୁଣି ଥରେ ପୁନରାବୃତ୍ତି ଘଟିଛି। କିନ୍ତୁ ତଫାତ୍ ଏତିକି, ଏ ହେଉଛି 16 ନମ୍ବର ଜାତୀୟ ରାଜପଥ ଯାଜପୁର ପାଣିକୋଇଲି ନିକଟର ଦୃଶ୍ୟ। ଏଠାରେ ରାଜପଥ କଡ଼ରେ ଠିଆ ହୋଇଥିଲା ଏକ ଡମ୍ଫର, ଆଉ ଡମ୍ଫର ପଛକୁ ପିଟିଲା ଏକ କାର। ଏହି ଦୁର୍ଘଟଣାରେ କାର ଚାଳକଙ୍କ ମୃତ୍ୟୁ ହୋଇଛି। କାରଟି ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ବାଲି ବୋଝେଇ ଡମ୍ଫରକୁ ପିଟିଛି। କାର ଭିତରେ ଚାଳକ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ମୃତକ ବାଲେଶ୍ୱର ଭୋଗରାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ଆଉ ଏ ହେଉଛି ଦୁର୍ଘଟଣା ପରର ଚିତ୍ର। ଏଠାରେ ଲୋକାରଣ୍ୟ ହୋଇପଡ଼ିଛି। ବ୍ୟକ୍ତିଙ୍କୁ କାର ଭିତରୁ ବାହାର କରିବାକୁ ଲୋକେ ପ୍ରୟାସ ଚଳାଇଛନ୍ତି। ସେପଟେ ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ପହଞ୍ଚିଛି। ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲ ପଠାଇବା ସହ ଘଟଣାର ତଦନ୍ତ ଚଳାଇଛି ପୋଲିସ। ପାଣିକୋଇଲିରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।